ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ। ସିଇଓଙ୍କ ନିକଟରେ ଅଭିଯୋଗ କରିଛି ବିଜେପିର ପ୍ରତିନିଧି ଦଳ। ଶଙ୍ଖରେ ଭୋଟ ଦେବାକୁ କଲ୍ ସେଣ୍ଟରରୁ ଯାଉଛି କଲ୍। ବାଙ୍କି ଏସ୍ଡିପିଓ କାର୍ଯ୍ୟାଳୟ ଘେରିଲେ କଂଗ୍ରେସ କର୍ମୀ। ପୁରୁଣା ମାମଲାରେ ଦୁଇ କର୍ମୀଙ୍କୁ ପୋଲିସ ଉଠାଇ ଆଣିଥିବା ଅଭିଯୋଗ। କଟକ ବୈଦ୍ୟେଶ୍ୱର ଥାନା ଖଜୁରୀପଦା ଗାଁର ଦୁଇ କଂଗ୍ରେସ କର୍ମୀ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲ କଲେ ବ୍ରହ୍ମପୁର ଓ ଛତ୍ରପୁର ବିଜେପି ପ୍ରାର୍ଥୀ କେ ଅନିଲ କୁମାର ଓ କୃଷ୍ଣ ନାୟକଙ୍କ ନାମାଙ୍କନ ଦାଖଲ। ଟିଟିଲାଗଡ଼ ବେଲପଡ଼ା ଗାଁର ନାବାଳକ ଅପହରଣ ଘଟଣା। ନାବାଳକର ତଣ୍ଟି ଚିପି ହତ୍ୟା କରିଥିଲା ସମ୍ପର୍କୀୟ କାକା। ବଣାଇ ଅଞ୍ଚଳରେ ବସ୍କୁ ଧକ୍କା ଦେଲା ଟ୍ରକ୍, 5 ଆହତ। ଲହୁଣୀପଡ଼ା ରଜାମୁଣ୍ଡା ବାଇପାସ୍ ନିକଟରେ ଦୁର୍ଘଟଣା। ବସ୍ଟି ରାଉରକେଲାରୁ ବଡ଼ବିଲ ଯାଉଥିଲା। ଦୁର୍ଘଟଣାରେ ଦୁଇ ଗୁରୁତର, ରାଉରକେଲା ସ୍ଥାନାନ୍ତର। ଗ୍ରୀଷ୍ମ ପ୍ରବାହରେ ଶିମିଳିପାଳ ଜଙ୍ଗଲରେ ନିଆଁ। ଖରା ଯୋଗୁଁ ଶିମିଳିପାଳର 115ଟି ପଏଣ୍ଟରେ ଲାଗିଥିଲା ନିଆଁ। ନିଆଁ ବ୍ୟାପିବା ପୂର୍ବରୁ ଲିଭାଇଲେ ଶିମିଳିପାଳର ସବୁଜ ବାହିନୀ। ନିଆଁ ଲିଭି ଯାଇଥିବା ଟ୍ୱିଟ୍ କରି ସୂଚନା ଦେଲେ ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ। ନବୀନ ନିବାସରେ ବର୍ଷା ପ୍ରିୟଦର୍ଶିନୀ। ବିଜେଡିରୁ ବଡ଼ଚଣା ଟିକେଟ୍ ପାଇବା ପରେ ନବୀନ ନିବାସରେ ବର୍ଷା। ବିଜେଡି ସୁପ୍ରିମୋଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ବର୍ଷା। Bureau report, Biswabani live.